ଶାରୀରିକ ସମ୍ପର୍କ ରଖିଛି ତା ଭଡ଼ା ଘରେ ନେଇକି।
ରସିକିଆ ଆଇଆଇସି ବାବୁ ନ୍ୟାୟ ଦେବା ନାଁରେ ମାଗୁଥିଲେ ସେକ୍ସୁଆଲ ଫେଭର।
ଯଦି ଏସ୍ପି ପାଖକୁ ଯିବୁ ତାହେଲେ ମୁଁ ତୋତେ ଜୀବନରୁ ମାରିଦେବି।
ଫୁଙ୍ଗୁଳା ଦେହରେ କରୁଥିଲେ ଭିଡିଓ କଲିଂ। ରାଜ୍ୟରେ ପୁଣି ବଦନାମ ହେଲା ଖାକି। ଆଇଆଇସିଙ୍କ ବିରୋଧରେ ସଂଗୀନ ଅଭିଯୋଗ। ଥାନାକୁ ଅଭିଯୋଗ କରିବା ପାଇଁ ଆସିଥିବା ମହିଳାଙ୍କୁ ଥାନାଧିକାରୀ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଜୋରଜବରଦସ୍ତ ଶାରୀରିକ ସମ୍ପର୍କ ରଖୁଥିଲେ। ରାତିରେ ଉଲଗ୍ନ ହୋଇ କରୁଥିଲେ ଭିଡିଓ କଲ୍। କାହାରିକୁ କହିଲେ ମିଛ କେସ୍ରେ ଫସାଇ ଦେବାକୁ ଧମକ ଦେଉଥିଲେ ଥାନାବାବୁ। ନୟାଗଡ଼ ଶରଣକୁଳ ଥାନାଧିକାରୀ ସୁଜିତ କୁମାର ଦାସଙ୍କ ବିରୋଧରେ ଏମିତି ସାଂଘାତିକ ଅଭିଯୋଗ କରିଛନ୍ତି ଜଣେ ମହିଳା।
ସୁଜିତ କୁମାର ଦାସ ମୋ ଘର ଲୋକଙ୍କୁ ମାଡ଼ ମାରିବା ସହିତ ଆମକୁ ଧମକେଇକି ଆମ ଘର ଭାଙ୍ଗିଛନ୍ତି, ଗାଁ ଲୋକଙ୍କୁ ଉସ୍କେଇକି। ମୁଁ ଯେତେବେଳେ ଥାନାକୁ ନ୍ୟାୟ ମାଗିବାକୁ ଗଲି, ମୋ ପାଖରେ ଭିଡ଼ିଓ ବି ଅଛି, ଗୋଡ଼ିପଡ଼ା ଫାଣ୍ଡି ପୋଲିସ ସବୁ ଭିଡ଼ିଓ ବି ରଖିଛି। ମୋତେ ବି ମାଡ଼ ମାରିଛନ୍ତି, ମୁଁ ମେଡ଼ିକାଲରେ ପଡ଼ିଥିଲି। ଆମ ପରିବାର ସମସ୍ତେ ବି ବହୁତ ହଇରାଣ ହେଉଛୁ, ପଡ଼ିଆରେ ଶୋଉଛୁ। ଆମକୁ ନ୍ୟାୟ ନ ଦେଇକି ମୋତେ ଶାରୀରିକ ସମ୍ପର୍କ ରଖିଛି ତା ଭଡ଼ା ଘରେ ନେଇକି। କହିଲେ ଯଦି ଏସ୍ପି ପାଖକୁ ଯିବୁ ତାହେଲେ ମୁଁ ତୋତେ ଜୀବନରୁ ମାରିଦେବି। ମୋତେ ସବୁବେଳେ ଭିଡ଼ିଓ କଲ୍ କରିବେ ବାଥରୁମରେ ଯାଇକି, ଆଉ ଶୋଇଥିବା ଅବସ୍ଥାରେ ମୋତେ ସବୁବେଳେ ଖୋଲା ଦେହରେ ଭିଡ଼ିଓ କଲ୍ କରିବେ। ମୁଁ ଯଦି କହିବି ସାର୍ ଆପଣ କାହିଁ ଏମିତି କହୁଛନ୍ତି, ନା ଯଦି ତୁ ନ କଥା ହବୁ ତାହେଲେ ତୋ ବାପା ଭାଇକି ଜୀବନରୁ ମାରିଦେବି ଆଉ କେସ୍ ଦେବି ତାଙ୍କ ନାଁରେ।
ମହିଳାଙ୍କ ପରିବାର ଓ ଗ୍ରାମବାସୀଙ୍କ ମଧ୍ୟରେ ଜମିଜମାକୁ ନେଇ ବିବାଦ ଚାଲିଥିଲା। ଏହାର ସମାଧାନ ପାଇଁ ସେ ଶରଣକୁଳ ଥାନା ଆଇଆଇସିଙ୍କ ନିକଟରେ ଅଭିଯୋଗ କରିଥିଲେ। ହେଲେ ଘଟଣାରେ ସମାଧାନ ହୋଇନଥିଲା। ଓଲଟା ଥାନାଧିକାରୀ ସୁଜିତ ଦାସ ତାଙ୍କୁ ବାରମ୍ବାର ଫୋନ୍ କରୁଥିଲେ, ରାତିରେ ଖୋଲା ଦେହରେ ଭିଡିଓ କଲ୍ କରୁଥିଲେ, ଏପରିକି ପୋଲିସ ଗାଡ଼ିରେ ଭଡ଼ା ଘରକୁ ନେଇ ଦୁଷ୍କର୍ମ କରିଥିଲେ। ଏ ଘଟଣା ସମ୍ପର୍କରେ କାହା ଆଗରେ କହିଲେ ଜୀବନରୁ ମାରିଦେବାକୁ ଓ ମିଛ କେସ୍ରେ ଜେଲରେ ପୂରାଇ ଦେବାକୁ ଧମକ ମଧ୍ୟ ଦେଇଥିଲେ। ଏସ୍ପିଙ୍କ ପାଖରେ ଅଭିଯୋଗ କରିବେ ବୋଲି କହିବାରୁ ଥାନାବାବୁ ତାଙ୍କ ଫୋନ୍ ଭାଙ୍ଗିବା ସହ ଫଟୋ ରେକର୍ଡିଂ କାଟି ଦେଇଥିଲେ। ବ୍ୟାଙ୍କ ସାମ୍ନାରୁ ଘୋଷାଡ଼ି ଘୋଷାଡ଼ି ନେଇ ଜେଲରେ ପୁରାଇଥିଲେ। ମହିଳା ଏମିତି ଗୁରୁତର ଅଭିଯୋଗ କରିବା ସହ ଭିଡିଓ କଲିଂର ସ୍କ୍ରିନସଟ୍ ଦେଖାଇଛନ୍ତି।
ତାଙ୍କର ଫଟୋ ମୋ ପାଖରେ ଅଛି, ଆଉ ମୋ ମୋବାଇଲ ସେ ଛଡ଼େଇକି ନେଇକି ମୋ ନିଜ ମୋବାଇଲ ପାସୱାର୍ଡ଼ ଖୋଲିକି ସବୁ ନମ୍ବର, ଫଟୋ ଆଉ ତାଙ୍କର ରେକର୍ଡ଼ିଂ ସବୁ ଡିଲିଟ୍ କରିଛି। ଏବେ ବି ତାଙ୍କ ରେକର୍ଡ଼ିଂ, ତାଙ୍କ ସ୍ତ୍ରୀଙ୍କ ରେକର୍ଡ଼ିଂ ମୋ ପାଖରେ ଅଛି।
ହେଲେ ଏନେଇ ଶରଣକୁଳ ଥାନା ଆଇଆଇସି ସୁଜିତ କୁମାର ଦାସଙ୍କର ପ୍ରତିକ୍ରିୟା ମିଳିପାରିନି। ତାଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଉଛି। ସେପଟେ କ୍ୟାମେରା ସାମ୍ନାରେ ନୟାଗଡ଼ ଏସ୍ପି କିଛି କହିନଥିବା ବେଳେ ଅତିରିକ୍ତ ଏସ୍ପିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୋଗ ସତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି। ଘଟଣାର ଉପଯୁକ୍ତ ତଦନ୍ତ ମହିଳା ଓ ଶିଶୁ ଅପରାଧ ନିରାକରଣ ଶାଖା ଦ୍ୱାରା କରାଯିବ। ଏହାରି ଭିତରେ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି ହୋଇଛନ୍ତି ଆଇଆଇସି ସୁଜିତ ଦାସ। ଏହି ରସିକିଆ ଥାନାବାବୁଙ୍କ କାରନାମା ଏବେ ସାରା ରାଜ୍ୟରେ ଚର୍ଚ୍ଚାରେ ଥିବାବେଳେ ଆଗକୁ ଘଟଣା କି ଆକ୍ସନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଉତ୍କଳ ସାହୁଙ୍କ ରିପୋର୍ଟ, ଓଟିଭି।